ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2015 ମସିହା ବିଇଡ଼ି ଏକ୍ଜାମ୍ରେ ଆସିଥିବା ସମସ୍ତ ଆର୍ଟ୍ସର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି 2014 ମସିହାର ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେଣୁ ଆରମ୍ଭ କରିବା, ଆର୍ଟ୍ସର ସମସ୍ତ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣ ସାଇନ୍ସ ଷ୍ଟ୍ରିମ୍ର ଅଟନ୍ତି, ତାହେଲେ ପାର୍ଟ ୱାନ୍ର ସମସ୍ତ କ୍ୱେଶ୍ଚନ୍କୁ ମଧ୍ୟ ଦେଖିପାରିବେ ଏବଂ ଏହିଭଳି ଭାବରେ ଆମେ ପ୍ରତିଦିନ ଗୋଟିଏ ସେଟ୍କୁ ଡିସ୍କସନ୍ କରାଯାଉଛି। 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ବିଇଡ଼ି ଏକ୍ଜାମ୍ର କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯିବ। ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା କ୍ଲାସ୍କୁ। Which one of the following is not a fundamental right? କେଉଁଟା ଗୋଟିଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ? କେଉଁଟା ନୁହେଁ? ରାଇଟ୍ ଟୁ ଫ୍ରିଡ଼ମ୍ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ରାଇଟ୍ ଟୁ ଇକ୍ୱାଲିଟି ମଧ୍ୟ ଅଟେ, କଲଚରାଲ ଏବଂ ଏଜୁକେସନାଲ ରାଇଟ୍ ମଧ୍ୟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, କିନ୍ତୁ ରାଇଟ୍ ଟୁ ପ୍ରପର୍ଟି ନୁହେଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବି ହେବ ଏହାର ସଠିକ୍ ଆନ୍ସର୍। ରାଇଟ୍ ଟୁ ପ୍ରପର୍ଟି ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଆଗରୁ ଥିଲା, କିନ୍ତୁ ବର୍ତ୍ତମାନ ନୁହେଁ। ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଆର୍ଟିକଲ 12ରୁ 35ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ଲେଖାଯାଇଛି। ଆମେରିକାର କନଷ୍ଟିଟ୍ୟୁସନରୁ ବା ୟୁଏସ୍ଏର କନଷ୍ଟିଟ୍ୟୁସନରୁ ଏହାକୁ ନିଆଯାଇଛି ଏବଂ ଏହି ରାଇଟ୍ ଟୁ ପ୍ରପର୍ଟିକୁ 31 ଆର୍ଟିକଲରେ ଆଗରେ ଏହା କ'ଣ ଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଭାବରେ ଥିଲା, କିନ୍ତୁ ଏହା ଆମର ଗୋଟେ ଲିଗାଲ ରାଇଟ୍ ଅଟେ। 300 ଏ ଆର୍ଟିକଲରେ ବର୍ତ୍ତମାନ ଅଛି। ଏହା ଗୋଟେ ଲିଗାଲ ରାଇଟ୍। ଆଗରୁ ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା, ବର୍ତ୍ତମାନ କ'ଣ ଅଟେ ଏହା? ଏହା ଗୋଟେ legal right. 44 Amendment Act, 44 Amendment Act 1978 ମସିହାରେ ଏହାକୁ କ'ଣ କରାଗଲା? ରିମୁଭ୍ କରିଦିଆଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ। ଏହି ସମୟରେ ଆମ ଦେଶରେ କିଏ ପ୍ରଧାନମନ୍ତ୍ରୀ ଥିଲେ? ମୋରାରଜୀ ଦେଶାଇ ଥିଲେ ସେହି ସମୟରେ ଆମ ଦେଶରେ ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the normal blood pressure of adult? ଜଣେ ଏଡଲ୍ଟର ବା ନର୍ମାଲ ମଣିଷର ତାଙ୍କର ବ୍ଲଡ଼ ପ୍ରେସର କେତେ ଅଟେ? କେତେ ଅଟେ? 120/80 mmHg। 120/80 mmHg ହେଉଛି ଜଣେ ଏଡଲ୍ଟ ପର୍ସନର ବ୍ଲଡ଼ ପ୍ରେସର ଏବଂ ଏହାକୁ ଆମେ କେଉଁ ଏକକରେ ମାପିଥାଉ ବା ଏହାର ୟୁନିଟ୍ କ'ଣ ଅଟେ? ବ୍ଲଡ଼ ପ୍ରେସରକୁ ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ଆମେ ଏହାକୁ ମାପିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was National Curriculum Framework for School Education formulated? ବା ଏହାକୁ ଆମେ ସର୍ଟଲି କ'ଣ କହିଥାଉ? NCF। NCF କେବେ ଆସିଥିଲା? ଆମର 2005 ମସିହାରେ। 2005 ମସିହାରେ ଆସିଥିଲା NCF ଆମର। ବା ଏହା ଆମର କେତେ ନମ୍ବର NCF ଅଟେ? ଫୋର୍ଥ NCF ଅଟେ, 4 ନମ୍ବର NCF ଅଟେ। 1975 ମସିହାରେ ସର୍ବପ୍ରଥମେ ଆସିଥିଲା, ତାପରେ 1988ରେ, ତାପରେ 2000 ମସିହାରେ ଏବଂ ଏହି 2005 ମସିହାରେ ଯେଉଁ ଆସିଥିଲା, ତାହା ଆମର ଫୋର୍ଥ NCF ଅଟେ। ଏବଂ ଏହି NCFକୁ କିଏ ତିଆରି କରିଥାଏ? NCERT ଦ୍ୱାରା ତିଆରି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With which of the following is Mary Kom associated? Mary Kom କେଉଁ ଖେଳ ସହିତ ବା କାହା ସହିତ ରିଲେଟେଡ୍ ଅଟନ୍ତି? କାହା ସହିତ? ବକ୍ସିଂ ସହିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The destiny of India is being shaped in her classroom. Which commission made this statement? ଏହା କିଏ କହିଥିଲେ? ପିଲାଟିର ଭାଗ୍ୟ କେଉଁଠାରେ ନିର୍ଦ୍ଧାରିତ ହୋଇଥାଏ? ତାର କ୍ଲାସରୁମ୍ରେ। ଏହା କହିଥିଲେ DS Kothari ବା ତାଙ୍କୁ କ'ଣ କୁହାଯାଏ? ଦୌଲତ ସିଂ କୋଠରୀ, ଡକ୍ଟର ଦୌଲତ ସିଂ କୋଠରୀ। ସେ କହିଥିଲେ ଯେ ପିଲାଟିର ଭାଗ୍ୟ କେଉଁଠାରେ ନିର୍ଦ୍ଧାରିତ ହୋଇଥାଏ? କ୍ଲାସରୁମ୍ରେ ହିଁ ନିର୍ଦ୍ଧାରିତ ହୋଇଥାଏ। ଏବଂ କୋଠରୀ କମିଶନ ଆମ ଦେଶରେ କେବେ ଆସିଥିଲା? 1964-66 ମସିହାରେ ଆସିଥିଲା ବା ଏହାକୁ କୋଠରୀ କମିଶନ ଦ୍ୱାରା ମଧ୍ୟ କୁହାଯାଇଥିଲା। ଏବଂ ଏହି କୋଠରୀ କମିଶନ ଆମ ଦେଶରେ କ'ଣ ଆଣିଥିଲା? 10+2+3 system। ଆପଣ ଯେଉଁ ବର୍ତ୍ତମାନ ପଢ଼ୁଛନ୍ତି 10+2+3, ଏହି ସିଷ୍ଟମକୁ କୋଠରୀ କମିଶନ ଦ୍ୱାରା ଅଣାଯାଇଥିଲା ବା ଏହାକୁ ଆମେ ଅନ୍ୟ କ'ଣ କହିଥାଉ? ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the head of Indian Army? Indian ଆର୍ମିର ହେଡ଼୍ କିଏ ଅଟନ୍ତି ବା ଆମର ଡିଫେନ୍ସ ଫୋର୍ସର ହେଡ଼୍ କିଏ ଅଟନ୍ତି? ପ୍ରେସିଡେଣ୍ଟ। ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛନ୍ତି ତାହାର ହେଡ଼୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is indirectly elected by the people? People, ଲୋକମାନଙ୍କ ଦ୍ୱାରା ଇନଡାଇରେକ୍ଟଲି କିଏ ଇଲେକ୍ଟ ହୋଇଥାନ୍ତି? କିଏ ହୋଇଥାନ୍ତି? ପ୍ରେସିଡେଣ୍ଟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who promulgated emergency in India? କିଏ ଏମର୍ଜେନ୍ସି ଜାରି କରିଥିଲେ ଆମ ଦେଶରେ? କିଏ କରିଥିଲେ?
ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଆମ ଦେଶରେ ଏମର୍ଜେନ୍ସି ଜାରି କରିଥିଲେ। କେବେ କରିଥିଲେ? 1976 ମସିହାରେ ବା 1975-76 ମସିହାରେ ଜାରି କରିଥିଲେ। ଏବଂ ଏହି ସମୟରେ ଆମ ଦେଶରେ ପ୍ରେସିଡେଣ୍ଟ କିଏ ଥିଲେ? ଫକିରୁଦ୍ଦିନ ଅଲି ଅହମ୍ମଦ ଥିଲେ। ଏମର୍ଜେନ୍ସି ଆମର କେତେ ପ୍ରକାର? ତିନି ପ୍ରକାର ଅଟେ। 352 ଆର୍ଟିକଲ ଅନୁସାରେ ଆମର ଲାଗିଥାଏ। 352 ଆର୍ଟିକଲ ଅନୁସାରେ ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ବା ଆମେ କନଷ୍ଟିଟ୍ୟୁସନାଲ୍ ଏମର୍ଜେନ୍ସି ଯେଉଁଟା କହିଥାଉ 356 ଆର୍ଟିକଲ ଅନୁସାରେ ଏବଂ 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଥାଏ। Who did give the slogan Jai Kisan Jai Jawan? ଏହି ସ୍ଲୋଗାନ କିଏ ଦେଇଥିଲେ? ଜୟ କିଷାନ ଜୟ ଯବାନ କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ବା 1942 ମସିହାରେ ମଧ୍ୟ ସେ ଗୋଟେ ସ୍ଲୋଗାନ ଦେଇଥିଲେ, ମର ବା ମାର। ମର ବା ମାର ସ୍ଲୋଗାନ ମଧ୍ୟ ଏହି ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ସମୟରେ। ଡୁ ଅର୍ ଡାଏ ମୁଭମେଣ୍ଟ ଯେମିତି ମହାତ୍ମା ଗାନ୍ଧୀ ଦେଇଥିଲେ ବା ମର ବା ମାର ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following date is observed every year as the International Women's Day? International Women Day ଭାବରେ କେଉଁ ତାରିଖକୁ ପାଳନ କରାଯାଏ? 8 ମାର୍ଚ୍ଚ। 8 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ୍ ଡେ ଭାବରେ, ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ଭାବରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। ନେକ୍ସଟ ଦେଖିବା ବା ରିଜନିଂର କ୍ୱେଶ୍ଚନ୍। 357 ଦିଆଯାଇଛି, 357, 357, 363, 369। ତାପରେ ଡ୍ୟାସ୍ ଦିଆଯାଇଛି। What will be the 10th term? ଅର୍ଥାତ୍ 10 ନମ୍ବରରେ କ'ଣ ହେବ କୁହାଯାଇଛି। ଏଇଭଳି ଯଦି ଅଛି, ତାହେଲେ 10 ନମ୍ବରରେ କ'ଣ ହେବ କୁହାଯାଇଛି। ଦେଖନ୍ତୁ, ଏଠାରେ କ'ଣ ଲଜିକ୍ ଲାଗିଛି। 357, 363, 369, ତାହେଲେ 10 ନମ୍ବର ଟର୍ମରେ କ'ଣ ହେବ କୁହାଯାଇଛି। ଏହାକୁ ଯଦି ଆପଣ ଦେଖିବେ, ତାହେଲେ ଏଠାରେ ଡିଫରେନ୍ସ କେତେ ଅଛି? 6 ଅଛି। ଏଠାରେ ମଧ୍ୟ 6 ଡିଫରେନ୍ସ ଅଛି। ତାହେଲେ 10 ନମ୍ବର ଟର୍ମରେ କ'ଣ ହେବ କୁହାଯାଇଛି। ଏଭଳି ଆପଣ 6 6 ଆଡ଼୍ କରି ଯାଆନ୍ତୁ ଏବଂ 10 ନମ୍ବରରେ ଯେଉଁଟା ହେବ ତାହା ମଧ୍ୟ ଲେଖିପାରିବେ। ଯଦି 6 6 ଆଡ଼୍ କରିକି ଯିବେ, ତାହେଲେ 10 ନମ୍ବର ହେବ 411 ହେବ। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍। କିନ୍ତୁ ଆପଣ 10 ନମ୍ବର ଏଠାରେ ମାଗିଛି, କିନ୍ତୁ 100 ନମ୍ବର ବା 200 ନମ୍ବର ଏଭଳି ଯଦି ମାଗେ, ତାହେଲେ ଆପଣ କେମିତି କରିବେ? ଏଥିପାଇଁ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାଟା ହେଉଛି TN is equal to A plus n minus 1 into D. TN ମାନେ କ'ଣ? ଏନ୍ ମାନେ ହେଉଛି ନମ୍ବର ଅଫ୍ ଟର୍ମ। କେତେ ନମ୍ବର ଆମକୁ ମାଗିଛି? କେତେ ନମ୍ବର ମାଗିଛି? 10 ନମ୍ବର ମାଗିଛି। ଏ ହେଉଛି ଫାର୍ଷ୍ଟ ଟର୍ମ, ଏ ହେଉଛି ପ୍ରଥମ ଟର୍ମ। ପ୍ରଥମ ଟର୍ମ କେଉଁଟା ଅଛି? 357। ଏନ୍ ମାନେ ଏଠାରେ 10 ନମ୍ବର ଟର୍ମ। ଏଠାରେ ଡି ମାନେ କେତେ ଅଟେ? ଡିଫରେନ୍ସ। ଡି ମାନେ ଡିଫରେନ୍ସ କେତେ ଅଛି? 6 ଅଛି। ତାହେଲେ ଏ ମାନେ କେତେ ଅଟେ? 357, 357। ତାହେଲେ 9ରୁ 1 ଗଲେ କେତେ ଆସିଯିବ? ସରି, 10ରୁ 1 ଗଲେ 9 ଆସିଯିବ, 954। 357 ପ୍ଲସ୍ 54 କେତେ ହେବ? 411। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍, 411। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If in the word disturbance, D I S T U R B A N C, the first letter is interchanged with the last letter, ଯଦି ଫାର୍ଷ୍ଟ ଲେଟରକୁ ଆମେ ଇଣ୍ଟରଚେଞ୍ଜ କରିବା କାହା ସହିତ? ଲାଷ୍ଟ ଲେଟର ସହିତ। The second letter is interchange with 10th letter. Second ଲେଟରକୁ ଆମେ 10th letter ସହିତ ଯଦି ଇଣ୍ଟରଚେଞ୍ଜ କରିବା ଏବଂ and so on, so on ମାନେ ସେଇଭଳି କରିବା, which letter would come after T in the newly formed word? ତାହେଲେ ଟି ପରେ କ'ଣ ଆସିବ କୁହାଯାଇଛି। ତାହେଲେ ଟି ପରେ କ'ଣ ଆସିବ? ଏଭଳି ଆପଣ ଲେଖିବେ। ଏହାକୁ ଡିଷ୍ଟର୍ବାନ୍ସକୁ ଆପଣ ଲେଖିବେ। ଫାର୍ଷ୍ଟ ଲେଟର କେଉଁଟା ଅଟେ? ଇ ଅଟେ। ଇକୁ ପ୍ରଥମେ ଲେଖିବେ। ପ୍ରଥମେ କେଉଁଟା ଆସିଯିବ? ଇଟା ଆସିଯିବ। ତାପରେ ସେକେଣ୍ଡ ଲେଟରଟି କେତେ ନମ୍ବରରେ ଆସିବ? 10th ଲେଟରରେ ଆସିବ। ତାହେଲେ କେଉଁ ଜାଗାରେ ଆସିବ? ଏଠାରେ ଆସିଯିବ। ଏହିଭଳି ଭାବରେ କରିବା। ତାହେଲେ କେଉଁଟା ଆସିବ? ଅପୋଜିଟ୍ ଲେଟରରେ ଆସିଯିବ। E C N A B R U T S I D।
ତାହେଲେ ଟି ପରେ କେଉଁଟା ଆସୁଛି? ଟି ପରେ ଆସୁଛି ଏସ୍, ତେଣୁ ଏସ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜେଡ଼୍କୁ ଯଦି ଆମେ 52 ଲେଖୁଛେ, ଜେଡ଼୍କୁ ଯଦି ଆମେ 52 ଲେଖୁଛେ, ACTକୁ ଯଦି ଆମେ 48 ଲେଖୁଛେ, BATକୁ କ'ଣ ହେବ କୁହାଯାଇଛି। ତାହେଲେ ଏଠାରେ ଲଜିକ୍ କ'ଣ ଲାଗିଛି ଦେଖନ୍ତୁ। ଜେଡ଼୍ର ନମ୍ବର କେତେ ଅଟେ? ଜେଡ଼୍ ମାନେ ହେଉଛି 26, କିନ୍ତୁ ଏଠାରେ କେତେ ଲେଖାଯାଉଛି? 52 ଲେଖାଯାଉଛି। ଇଣ୍ଟୁ 2 ଯଦି କରିଲେ କେତେ ଆସୁଛି? 52 ଆସୁଛି। ଏଇଭଳି କରାଯାଇଛି କି ଆମେ ଟେଷ୍ଟ କରି ଦେଖିବା। ACTକୁ ଏ ମାନେ କେତେ ଅଟେ? ଏର ନମ୍ବର ଅଟେ 1, ସିର 3 ଏବଂ ଟିର ହେଉଛି 20। 24, 24 ଇଣ୍ଟୁ 2 କେତେ ଆସିଯିବ? 48। ତେଣୁ ଏହି ଲଜିକ୍ଟି ଲାଗୁଛି। ତେଣୁ ଦେଖିବା BATରେ କ'ଣ ହେଇଛି। ବି ମାନେ 2, ଏ ମାନେ 1 ଏବଂ ଟି ମାନେ 20। 23 ଇଣ୍ଟୁ 2 କେତେ ଆସିବ? 46। ଆନ୍ସର୍ରେ ଯଦି ଅଛି 46, ତାହେଲେ ଏହି ଲଜିକ୍ଟି କରେକ୍ଟ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 46। ଆନ୍ସର୍ରେ ମଧ୍ୟ ଦିଆଯାଇଛି, ତେଣୁ ଏହି ଲଜିକ୍ଟି ଲାଗିଛି। ତେଣୁ 46 ହେବ ଏହାର ସଠିକ୍ ଆନ୍ସର୍। ଇଣ୍ଟୁ 2 କରାଯାଇଛି, ତାହାର ନମ୍ବର ସହିତ ଯେଉଁଟା ଅଛି ତାହାର ନମ୍ବର ସହିତ ଇଣ୍ଟୁ 2 କରାଯାଇଛି ପ୍ଲସ୍ କରିକି। ନେକ୍ସଟ ଦେଖିବା 24 number. A man is facing north west. ଜଣେ ମଣିଷ କେଉଁ ସାଇଡ଼୍ରେ ଫେସ୍ କରିଛି? ନର୍ଥ ୱେଷ୍ଟ ଡିରେକ୍ସନ୍ରେ ଫେସ୍ କରିଛି। He turn 90 degree in the clockwise direction. ତାପରେ ସେ କ'ଣ କରିଛି? 90 ଡିଗ୍ରୀ କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଫେସ୍ ଯାଇଛି, ଟର୍ନ କରିଛି। କ୍ଲକ୍ ୱାଇଜ୍ ମାନେ କେଉଁଟା? କ୍ଲକ୍ ମାନେ ଘଣ୍ଟା, ଘଣ୍ଟା ଯେଉଁପଟେ ଯାଇଥାଏ ଏପଟେ କ୍ଲକ୍ ୱାଇଜ୍ ଡିରେକ୍ସନ୍, ଯଦି ଏପଟେ ଯିବା ତାହେଲେ anti clockwise direction. Then 135 in the anti clockwise direction. ତାପରେ ସେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଏହିଭଳି ଭାବରେ 135 ଡିଗ୍ରୀ ଯାଇଛି। Which direction is he facing now? ତାହେଲେ କେଉଁ ଡିରେକ୍ସନ୍ରେ ସେ ଫେସ୍ କରିଛି କୁହାଯାଇଛି। ଦେଖିବା, ଡାଇଗ୍ରାମ୍ କାଟିବା। ଏହିଭଳି ଯେତେବେଳେ ମଧ୍ୟ କ୍ୱେଶ୍ଚନ୍ ଆସିବ, ସେହି ସମୟରେ ଆପଣ କ'ଣ କରିବେ? ଡାଇଗ୍ରାମ୍ କାଟିବେ, ନର୍ଥ, ସାଉଥ୍, ଇଷ୍ଟ ଏବଂ ୱେଷ୍ଟ। ପ୍ରଥମେ ସେ କ'ଣ କରିଛି? A man is facing north west direction. North west କେଉଁଟା ଅଟେ? ଏଇଟା ନର୍ଥ ଅଟେ, ଏଇଟା ୱେଷ୍ଟ ଅଟେ। ତେଣୁ ଏଇଟା ଆସିଯିବ ନର୍ଥ ୱେଷ୍ଟ ଡିରେକ୍ସନ୍, ଏପଟେ ଫେସ୍ କରିଛି। ତାପରେ ସେ turn 90 degree in the clockwise direction. 90 degree ମାନେ କେଉଁଟାରେ ଆସିଯିବ? କ୍ଲକ୍ ୱାଇଜ୍ ଡିରେକ୍ସନ୍ ମାନେ ଏପଟେ ଆସିଯିବ 90 ଡିଗ୍ରୀ। ତାପରେ then 135 in the anti clockwise direction, 135 degree. 135 degree କେତେ ଆସିବ? 90। ପୁଣି ଏଠାରେ ଆସିଲା, ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ ଆସିଛି, 90 ଆସିଛି। ତାପରେ କେତେ? 45। 90 ସହିତ 45 ଆଡ଼୍ କରିଲେ କେତେ ହେବ? 135। ତେଣୁ ଏଠାରେ ଆସିଯିବ। ତେଣୁ ଏଠାରେ ସେ ପହଞ୍ଚିଛି। In the anti clockwise direction, which direction is he facing now? ତାହେଲେ କେଉଁ ଡିରେକ୍ସନ୍ରେ ଫେସ୍ କରିଛି? ଏପଟେ ଅଛି, ତେଣୁ ୱେଷ୍ଟ ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Find the missing number. ଏଠାରେ କ'ଣ ହେବ କୁହାଯାଇଛି? ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ଏ ଜାଗାରେ କ'ଣ ହେବ କୁହାଯାଇଛି। ଦେଖିବା ଏଠାରେ ଲଜିକ୍ କ'ଣ ଲାଗିଛି, ଦେଖିଲେ ଜଣାଯାଉଛି। ଏଠାରେ 5 ଦିଆଯାଇଛି, ଏଠାରେ 4, ଏଠାରେ 9। 5 ପ୍ଲସ୍ କ'ଣ ହେଇଛି? 5 ପ୍ଲସ୍ 4 9 ହୋଇଛି। ତା ସହିତ 5 ଚଉ 20, 5 ଇଣ୍ଟୁ 4 କରିଲେ ମଧ୍ୟ କେତେ ହେଉଛି? 20 ହେଉଛି। ତାପରେ ଏଠାରେ ମଧ୍ୟ ସେମିତି ହେଉଛି, 3 ଏବଂ 8, 8 ଏବଂ 3 କେତେ ହେଉଛି? 11 ଏବଂ 8 ଇଣ୍ଟୁ 3 24। ଏହି ଲଜିକ୍ଟି ଏଠାରେ ଲାଗିଛି। ଏଠାରେ ମଧ୍ୟ ସେମିତି ହୋଇଥିବ। ଦେଖିବା, ଆନ୍ସର୍ ଯଦି ଠିକ୍ ଆସୁଛି ଏବଂ ଅପସନ୍ରେ ଦିଆଯାଇଛି, ତାହେଲେ ଏହି ଲଜିକ୍ଟି ଲାଗିଥିବ। ଏଠାରେ କେତେ ଦିଆଯାଇଛି? 9 ଦିଆଯାଇଛି। ଏଠାରେ କ'ଣ ଦିଆଯାଇଛି ଦେଖାଯାଉନି, ତେଣୁ ପ୍ରଥମେ 9 ଆସିଯିବ। ଏଠାରେ 13 ଅଛି, ତେଣୁ କେତେ ପ୍ଲସ୍ କରିଲେ 13 ହେବ? 9 ସହିତ 4, 9 ଏବଂ 4 କେତେ ହେଉଛି? 13, 13, 9 ଚଉ 36, 36 ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ରେ ମଧ୍ୟ ଅଛି, ତେଣୁ 36 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ହେଇପାରିବେ ଏବଂ ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। A father tells his son. ଜଣେ ଫାଦର କ'ଣ କହୁଛନ୍ତି? ତାଙ୍କର ସନ୍କୁ କହୁଛନ୍ତି, "I was of your present age when you were born." ତମେ ଯେତେବେଳେ ଜନ୍ମ ନେଲ, ସେହି ସମୟରେ ମୁଁ ବର୍ତ୍ତମାନ ତୁମକୁ ଯେତିକି ଏଜ୍ ହୋଇଛି, ସେହି ଏଜ୍ର ହେଇଛି, ସେହି ଏଜ୍ର ଥିଲି। If the father is now 36 years of age, ତାହେଲେ ତା ବାପାକୁ 36 ବର୍ଷ ହେଇଛି। How old was the boy 5 years ago? ତାହେଲେ ସେ ବାଳକକୁ 5 ବର୍ଷ ଏଗୋ ମାନେ କ'ଣ? ପୂର୍ବରୁ। ପୂର୍ବରୁ କେତେ ବର୍ଷ ହୋଇଥିବ କୁହାଯାଇଛି। A father tells his son. ଜଣେ ବାପା କ'ଣ କହୁଛନ୍ତି? ତାର ସନ୍କୁ କହୁଛନ୍ତି। କ'ଣ କହୁଛନ୍ତି?
I was of your present age when you were born. ଯେତେବେଳେ ତୁମେ ଜନ୍ମ ନେଲ, ସେହି ସମୟରେ ମୁଁ ତୁମର ବର୍ତ୍ତମାନ ଯେତିକି ଏଜ୍ ହୋଇଛି, ସେହି ଏଜ୍ର ମୁଁ ଥିଲି କହୁଛନ୍ତି। ମନେକର ତା ବାପାକୁ 10 ବର୍ଷ ହେଇଛି, ତାହେଲେ ସେ ସନ୍କୁ ଯେତେବେଳେ ଜନ୍ମ ନେଇଥିବ, ସେହି ସମୟରେ କେତେ ହେଇଥିବ? 0 ବର୍ଷ ହେଇଥିବ। ତା ବାପାକୁ ସେହି ସମୟରେ 10 ବର୍ଷ ହେଇଛି। ଯେତେବେଳେ ତା'ର ବାପା 20 ବର୍ଷ ହେଲା, ସେହି ସନ୍କୁ କେତେ ହେଇଯିବ? 10 ବର୍ଷ ହେଇଯିବ, ଅର୍ଥାତ୍ 50% ହେଉଛି। ତାହେଲେ ତା ବାପାକୁ କେତେ ହେଇଛି? 36 ଇୟର୍ସ ହେଇଛି, ବର୍ତ୍ତମାନ 36 ବର୍ଷ ହେଇଛି। ତାହେଲେ ତା ସନ୍କୁ କେତେ ହେବ? 18 ବର୍ଷ ହେବ। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ କହିଛି? How old was the boy 5 years ago? 5 ବର୍ଷ ପୂର୍ବରୁ କେତେ ହେଇଥିବ ସେ ବାଳକକୁ କହିଛି। ତେଣୁ 5 ମାଇନସ୍ କରିଦେବା 18ରୁ। 18ରୁ 5 ମାଇନସ୍ କରି କେତେ ହେବ? 13। ତେଣୁ 13 ହୋଇଯିବ ତାର ସଠିକ୍ ଆନ୍ସର୍। କ'ଣ କହିଛି ଆପଣ କ୍ୱେଶ୍ଚନ୍କୁ ଦେଖନ୍ତୁ। ଯଦି ବୁଝିପାରି ନାହିଁ, ତାହେଲେ କ୍ୱେଶ୍ଚନ୍କୁ ଠିକ୍ ଭାବରେ ପଢ଼ନ୍ତୁ, ଆପଣ ଆସିଯିବ answer. A father tells his son, ଜଣେ ବାପା ତାହାର ସନ୍କୁ କହୁଛନ୍ତି। କ'ଣ କହୁଛନ୍ତି? I was of your present age when you were born. ମୁଁ ତୁମର ବର୍ତ୍ତମାନ ବୟସର ଥିଲି ଯେତେବେଳେ ତୁମେ ଜନ୍ମ ନେଇଥିଲ। If the father is now 36 years of age, ତା ବାପାକୁ 36 ବର୍ଷ ହେଇଛି, how old was the boy 5 years ago? ତାହେଲେ ସେ ବାଳକକୁ 5 ବର୍ଷ ପୂର୍ବରୁ କେତେ ହେଇଥିବ? ହେଲେ କେତେ ହେବ? 13 ଇୟର୍ସ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a certain code language, ଗୋଟିଏ କୋଡ଼୍ ଲାଙ୍ଗୁଏଜ୍ରେ କ'ଣ ଦିଆଯାଇଛି? 3535796 is written as କେତେ ଲେଖୁଛି? 44887। ତାହେଲେ ସେଇଭଳି ଭାବରେ କ'ଣ ହେବ କୁହାଯାଇଛି? 46823କୁ କ'ଣ ହେବ କୁହାଯାଇଛି? ଏଠାରେ ଲଜିକ୍ କ'ଣ ଲାଗିଛି ଦେଖନ୍ତୁ। 3 ପରେ 4 ହେଲା, ଅର୍ଥାତ୍ +1 ହେଇଛି। 5 ପରେ 4 ହେଇଛି, -1 ହେଇଛି। 7 ପରେ 8 ହେଇଛି, +1 ହେଇଛି। 9 ପରେ 8 ହୋଇଛି, -1 ହେଇଛି। 6 ପରେ 7 ହେଇଛି। ଅର୍ଥାତ୍ ଏଠାରେ ଲଜିକ୍ କ'ଣ ଲାଗିଛି? ପ୍ରଥମେ 3 ପରେ 4 ହେଇଛି, ଅର୍ଥାତ୍ +1 ହେଇଛି। ତାପରେ -1, ପୁଣି +1, ପୁଣି -1, ପୁଣି +1, ଏଇଭଳି ଚାଲିଛି। ତାହେଲେ 4 6 4 ପରେ 4 ସହିତ ଯଦି +1 କରିବା କେତେ ଆସିବ? 5 ଆସିଯିବ। 6 ସହିତ -1 କରିବା 5 ଆସିଯିବ। 8 ସହିତ +1 କରିବା 9 ଆସିଯିବ। 2 ସହିତ -1 କରିବା କେତେ ଆସିବ? 1 ଆସିଯିବ। 3 ସହିତ +1 କରିବା 4 ଆସିବ। 55914, ଏହା ହେବ ଏହାର ସଠିକ୍ ଆନ୍ସର୍। 55914 କେଉଁଟା ଅଟେ? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ଲସ୍ ମାନେ ହେଉଛି ହରଣ, ମାଇନସ୍ ମାନେ ହେଉଛି ଗୁଣନ, ହରଣ ମାନେ ହେଉଛି ପ୍ଲସ୍ ଏବଂ ଗୁଣନ ମାନେ ହେଉଛି ମାଇନସ୍। ଦେନ୍ ଭ୍ୟାଲୁ ଅଫ୍, ଏହାର ଭ୍ୟାଲୁ କେତେ ହେବ କୁହାଯାଇଛି। କେତେ ଆସିଯିବ? 36। ଏଇଭଳି ଆପଣ ଲେଖିଦେବେ। 36 ଇଣ୍ଟୁକୁ କ'ଣ ଲେଖୁଛି? ଇଣ୍ଟୁକୁ ଲେଖୁଛି, ମାଇନସ୍ ଲେଖୁଛି। ମାଇନସ୍ କେତେ? 12। ପ୍ଲସ୍କୁ କ'ଣ ଲେଖୁଛି? ପ୍ଲସ୍ ମାନେ ହେଉଛି ହରଣ, +4। ହରଣ ମାନେ କ'ଣ ଲେଖାଯାଉଛି? ହରଣ ମାନେ ହେଉଛି +6। ପ୍ଲସ୍ ମାନେ କ'ଣ ଅଟେ? ପ୍ଲସ୍ ମାନେ ପୁଣି ହରଣ, ମାଇନସ୍ ମାନେ କ'ଣ ଅଟେ? ଗୁଣନ। ତେଣୁ ଏହାକୁ ବଡ଼ମାସ ରୁଲ୍ ଅନୁସାରେ ଆପଣ କାଲକୁଲେଟ୍ କରିବେ, ତାହେଲେ ତାହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? 42 ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Study the figure and answer. ଏ ଫିଗରକୁ ଦେଖିବା, ଏହି ଡାଇଗ୍ରାମକୁ ଦେଖି ଆମେ ଏହାର ଆନ୍ସର୍ କରିବା। ଏଟା ଡାଇଗ୍ରାମ ଦିଆଯାଇଛି, ଆର୍ଟିଷ୍ଟର ଏହା ସିମ୍ବଲ ଅଟେ, ପ୍ଲେୟାର ସାର୍କିଲର ସିମ୍ବଲ ଦିଆଯାଇଛି ଏବଂ ଡକ୍ଟରର ଏହା ସିମ୍ବଲ ଅଟେ। ତାହେଲେ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? How many doctor are neither artist nor player? କେତେ ଜଣ ଡକ୍ଟର କ'ଣ ଅଟନ୍ତି? ଆର୍ଟିଷ୍ଟ ମଧ୍ୟ ନୁହନ୍ତି କିମ୍ବା ପ୍ଲେୟାର ମଧ୍ୟ ନୁହନ୍ତି। ଆର୍ଟିଷ୍ଟ ମଧ୍ୟ ନଥିବେ ଏବଂ ପ୍ଲେୟାର ମଧ୍ୟ ନୁହନ୍ତି। ସେମାନେ କ'ଣ ଥିବେ? କେବଳ ଡକ୍ଟର ଥିବେ। ଡକ୍ଟରର ସିମ୍ବଲ କେଉଁଟା ଅଟେ? ଏହା ଅଟେ ଡକ୍ଟରର ସିମ୍ବଲ। ଏହି ସିମ୍ବଲରେ କେଉଁଟା ଟଚ୍ କରୁନାହିଁ? ଦେଖନ୍ତୁ, ସିମ୍ବଲରେ କେଉଁଟା ଟଚ୍ କରୁନାହିଁ?
କେବଳ 17, 17 ଜଣ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? 17 ଜଣ। 17 ଜଣ ଡକ୍ଟର କ'ଣ ଅଟନ୍ତି? ଆର୍ଟିଷ୍ଟ ମଧ୍ୟ ନୁହନ୍ତି ଏବଂ ପ୍ଲେୟାର ମଧ୍ୟ ନୁହନ୍ତି, କେବଳ ଡକ୍ଟର ଅଟନ୍ତି। ତେଣୁ 17 ଆସିଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one will replace the question mark? Question mark ଜାଗାରେ କ'ଣ ହେବ କୁହାଯାଇଛି। ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। କ'ଣ ଲଜିକ୍ ଲାଗିଛି ଏଠାରେ? ଯେଉଁ ଅଛି 551 ଅଛି, ଏହା 551 ନୁହେଁ, ଏହା 551 ନୁହେଁ, ଏହା ହେବ 651 ଅଟେ। ଏଠାରେ ରଙ୍ଗ ଦିଆଯାଇଛି, 651 ଅଟେ। ଅର୍ଥାତ୍ ଏଠାରେ 9 ଦିଆଯାଇଛି, ଏଠାରେ 3, 9 ସହିତ 3 ମାଇନସ୍ କରିଲେ 6 ହେଉଛି। ତାପରେ ଏଠାରେ 6ରୁ 1 ମାଇନସ୍ କରାଯାଉଛି, 5 ହେଉଛି। ତାପରେ ଏଠାରେ 5ରୁ 1 4 ମାଇନସ୍ କରାଯାଉଛି, 1 ହେଉଛି। ଏହିଭଳି ଲଜିକ୍ ଲାଗିଛି। ଏଠାରେ ମଧ୍ୟ ସେମିତି ଅଟେ। କେତେ ଅଛି? 7ରୁ 5 ମାଇନସ୍ କରିଲେ 2 ହେଉଛି। ତାପରେ 8ରୁ 4 ମାଇନସ୍ କରିଲେ 4 ହେଉଛି। ତାପରେ 9ରୁ 3 ମାଇନସ୍ କରିଲେ 6 ହେଉଛି। ଏଠାରେ ମଧ୍ୟ ସେମିତି ହେବ, ଲାଷ୍ଟରେ ମଧ୍ୟ ସେମିତି ହେବ। କେତେ ଦିଆଯାଇଛି? 8ରୁ 2 ମାଇନସ୍, 8ରୁ 2 ମାଇନସ୍ କରିଲେ କେତେ ଆସୁଛି? 6। ତାପରେ 6ରୁ 4 ମାଇନସ୍ କରିଲେ 2। ତାପରେ 3ରୁ 1 ମାଇନସ୍ କରିଲେ 2। ଯେଉଁଟା ବଡ଼ ଅଛି ତା ସହିତ ମାଇନସ୍ କରିବା, ତାହେଲେ 622 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ ଦେଖିବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର question. Which group of student should be the chief concern of a good teacher? କେଉଁମାନେ ଗୁଡ୍ ଟିଚର୍ ହେଇପାରିବେ? ବ୍ରାଇଟ୍ ଷ୍ଟୁଡେଣ୍ଟ ମାନେ, ଏଭାରେଜ୍ ଷ୍ଟୁଡେଣ୍ଟ ମାନେ, ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ମାନେ, କେଉଁମାନେ? ସମସ୍ତେ। ତେଣୁ ଅଲ୍ ଅଫ୍ the above ଦିଆଯାଇଛି, ତେଣୁ ସମସ୍ତେ ହେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 32 number question. Student who habitually break school discipline need. ଯେଉଁମାନେ କ'ଣ କରନ୍ତି, ସ୍କୁଲ ଡିସିପ୍ଲିନକୁ ଭଙ୍ଗ କରିଥାନ୍ତି, ସେମାନେ କ'ଣ କରିବା କଥା? ଆମେ ପନିସମେଣ୍ଟ ଦେବା କଥା କେବେ ମଧ୍ୟ ନୁହେଁ। ଏକ୍ସକ୍ଲୁଜନ୍ ଫ୍ରମ୍ ସ୍କୁଲ, ସ୍କୁଲରୁ ବାହାର କରିଦେବା କଥା, ଏହା ମଧ୍ୟ ଠିକ୍ ନୁହେଁ। ଅଧିକ ହୋମୱାର୍କ ଦେବା ବା କ୍ଲାସ୍ ୱାର୍କ ଦେବା, ଏହା ମଧ୍ୟ ଠିକ୍ ନୁହେଁ। ତେଣୁ ତାଙ୍କୁ କ'ଣ କରିବା? ସି ହେବ ଏହାର ସଠିକ୍ ଆନ୍ସର୍, ଏଫେକ୍ସନ୍, ଅଣ୍ଡରଷ୍ଟାଣ୍ଡିଂ ଏବଂ କାଉନସିଲିଂ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବା ତାହାର ଡିସିପ୍ଲିନ୍ ମାନିବା ଦ୍ୱାରା କ'ଣ ହୋଇଥାଏ, ନ ମାନିବା ଦ୍ୱାରା କ'ଣ ହୋଇଥାଏ, ତାହା ବିଷୟରେ ଆମେ ବୁଝାଇବା ତାଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher finds a group of his student quarreling among themselves outside the school. The teacher should. ଜଣେ ଟିଚର କ'ଣ କରୁଛନ୍ତି? ଦେଖୁଛନ୍ତି ଯେ ତାଙ୍କ ସ୍କୁଲର ଷ୍ଟୁଡେଣ୍ଟ ମାନେ କ'ଣ କରୁଛନ୍ତି, ସେମାନେ ଗଣ୍ଡଗୋଳ କରୁଛନ୍ତି ସ୍କୁଲ ବାହାରେ। ତାହେଲେ କ'ଣ କରିବା କଥା? ଇଗ୍ନୋର କରିଦେବା କଥା କୁହାଯାଇଛି, ରଙ୍ଗ ଅଟେ ଏହା। ସେକେଣ୍ଡ କ'ଣ ଦିଆଯାଇଛି? Discuss with the student and resolve the conflict peacefully. ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରିବା ଏବଂ ଶାନ୍ତିର ସହିତ କ'ଣ କରିବା? ସଲ୍ଭ କରିବା ସେଇ ପ୍ରୋବ୍ଲେମକୁ ବା ସେଇ ଗଣ୍ଡଗୋଳକୁ। ଥାର୍ଡ଼ରେ କ'ଣ ଦିଆଯାଇଛି? ସିରେ କଲ୍ ଦ ପ୍ୟାରେଣ୍ଟସ୍। ଆମେ ପ୍ୟାରେଣ୍ଟସ୍କୁ ଡାକିବା କଥା କେବେ ମଧ୍ୟ ନୁହେଁ, ଏହା ମଧ୍ୟ ରଙ୍ଗ ଦିଆଯାଇଛି। ଇନଫର୍ମ ଦ ହେଡ଼ମାଷ୍ଟରକୁ ମଧ୍ୟ କରିବା କଥା ଠିକ୍ ନୁହେଁ। କ'ଣ କରିବା ଆମେ? ବି ହେବ ଏହାର ସଠିକ୍ answer, discuss with the student and resolve the conflict peacefully. Next question ଦେଖିବା। Teacher who help children grow and develop better are usually. ଜଣେ ଟିଚର କ'ଣ କରୁଛନ୍ତି? ପିଲାମାନଙ୍କୁ ଗ୍ରୋ କରିବାରେ ବା ଡେଭଲପ୍ କରିବାରେ ହେଲ୍ପ କରୁଛନ୍ତି। ତାହେଲେ କ'ଣ କରୁଛନ୍ତି ସେ? ଷ୍ଟ୍ରିକ୍ଟ କରୁଛନ୍ତି ଏବଂ ପନିସମେଣ୍ଟ କରୁଛନ୍ତି? କେବେ ମଧ୍ୟ ନୁହେଁ। ଫାଇଟିଂ ଏବ୍ୟୁସିଭ୍ ଏବଂ ଫାଇଟିଂ ରିସୋର୍ସଫୁଲ୍ ତାଙ୍କୁ ମଧ୍ୟ କହିବା ପାରିବା ନାହିଁ। କ'ଣ କରୁଛନ୍ତି? ଏଫେସିନେଟ୍ ଏବଂ କେୟାରିଂ ବା କେୟାର କରୁଛନ୍ତି। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children love those teacher who. କେଉଁ ପିଲାମାନେ, କେଉଁ ଟିଚରମାନଙ୍କୁ ଭଲ ପାଆନ୍ତି ପିଲାମାନେ? ଟେକ୍ସ ଟିଚିଂ ସିରିୟସଲି, ଯେଉଁମାନେ ସିରିୟସଲି ଟିଚିଂ ଦେଇଥାନ୍ତି ସେହି ପିଲାମାନଙ୍କୁ। ଆର୍ ଭେରି ଲିବରାଲ୍ ନା ଆର୍ କେୟାରିଂ ଏବଂ ସିନସିୟର ନା ଆର୍ ହାଇଲି ଡିସିପ୍ଲିନ୍? କାହାକୁ ଭଲ ପାଇଥାନ୍ତି? ସି ହେବ ଏହାର ସଠିକ୍ ଆନ୍ସର୍, ଆର୍ କେୟାରିଂ ଏବଂ ସିନସିୟର।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which category of student should be involved while organizing a school function? ଗୋଟେ ସ୍କୁଲ ଫଙ୍କସନ୍ ହେଉଛି ବା ଆନୁଆଲ୍ ଫଙ୍କସନ୍ ହେଉଛି, ତାହେଲେ କେଉଁମାନେ କ'ଣ କରିବେ, ସେଥିରେ ପାର୍ଟିସିପେଟ୍ କରିବେ ବା ଇନଭଲ୍ଭ ହେବେ? ଷ୍ଟ୍ରଙ୍ଗ ଏବଂ short student, bright student, smart student ନା ଷ୍ଟୁଡେଣ୍ଟ ଅଫ୍ ଅଲ୍ କ୍ୟାଟେଗୋରୀ, ସମସ୍ତେ ସେଥିରେ କ'ଣ କରିବେ, ପାର୍ଟିସିପେଟ୍ କରିବେ। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children who come to school have, କେଉଁ ପିଲାମାନେ ସ୍କୁଲକୁ ଆସିଥାନ୍ତି? ଯେଉଁମାନଙ୍କର ପ୍ରଥମରେ କ'ଣ ଦିଆଯାଇଛି, ଯେଉଁମାନଙ୍କର କେବଳ କ'ଣ ଥାଏ, ବ୍ଲାଙ୍କ ମାଇଣ୍ଡ ଥାଏ, କିଛି ମାଇଣ୍ଡରେ ନଥାଏ, ସେମାନେ ମାଇଣ୍ଡରେ କିଛି ଭରିବା ପାଇଁ ଆସିଥାନ୍ତି ସ୍କୁଲରେ। ସେକେଣ୍ଡରେ କ'ଣ ଦିଆଯାଇଛି? Significant learning experience to be use for further learning, ଶିଖିବା ପାଇଁ ଆସିଥାନ୍ତି। ଏକ୍ସପିରିଏନ୍ସେସ୍ that R crude ନା ମେନି ସଚ୍ ଏକ୍ସପିରିଏନ୍ସେସ୍ that ଆର୍, କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ବି ହେବ ଏହାର ସଠିକ୍ answer, significant learning experiences to be use for further learning. Next question ଦେଖିବା। Admission to class in a school should be made on the basis of, ପିଲାମାନଙ୍କୁ ଆମେ କିପରି ଆଡ଼ମିସନ୍ କରିବା କଥା? ଗୋଟେ ଟେଷ୍ଟ ଦେଇକି ଆଡ଼ମିସନ୍ କରିବା କଥା, ଆଡ଼ମିସନ୍ ଟେଷ୍ଟ ନେବା କଥା କେବେ ମଧ୍ୟ ନୁହେଁ, ରଙ୍ଗ ଅଟେ। ପ୍ୟାରେଣ୍ଟସ୍ ଏବିଲିଟି ଟୁ ପେ, ତା ବାପା ମା' କେତେ ପଇସା ଦେଇପାରିବେ, ଏହା ମଧ୍ୟ ରଙ୍ଗ ଅଟେ। ଡିରେ କ'ଣ କୁହାଯାଇଛି? ପ୍ୟାରେଣ୍ଟସ୍ ଏଜୁକେସନାଲ୍ ବ୍ୟାକଗ୍ରାଉଣ୍ଡ, ବାପା ମା' କେତେ ପଢ଼ିଛନ୍ତି ତାହାକୁ ଦେଖି, ଏହା ମଧ୍ୟ ଭୁଲ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିଯିବ? ସି ହେବ ଏହାର ସଠିକ୍ answer, ability of all children of the neighbourhood, ସମସ୍ତ ପିଲାମାନଙ୍କୁ ଆମେ ଆଡ଼ମିସନ୍ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Right to Education Act prohibits physical punishment in school, which is likely to. Right to Education ଆକ୍ଟରେ କ'ଣ କରାଯାଇଛି? ଫିଜିକାଲ୍ ପନିଶମେଣ୍ଟକୁ ପ୍ରୋହିବିଟ୍ କରାଯାଇଛି। କାହିଁକି କରାଯାଇଛି? ପ୍ରଥମରେ କ'ଣ କହିଛି? Affect school discipline, school discipline ଠିକ୍ ରହିବା ପାଇଁ। Make student free from fear, ଭୟରୁ ଦୂର କରିବା ପାଇଁ। ଡିରେ କ'ଣ ଦିଆଯାଇଛି? Lead loss of parental trust in school, ପ୍ୟାରେଣ୍ଟମାନଙ୍କର କ'ଣ ଭରସା ରହିବା ପାଇଁ। ନା ଏଡ୍ ସିରେ କ'ଣ ଦିଆଯାଇଛି? Aid student to learn freely. ତେଣୁ ଏହାର ମେନ୍ ଏହି ସମସ୍ତ କରାଯାଇଛି, ଏହି ସମସ୍ତ ପାଇଁ ଅଟେ, କିନ୍ତୁ ମେନ୍ ଆନ୍ସର୍ କେଉଁଟା ହେବ? ଏହା ହେଉଛି ତାର ମେନ୍ ଏମ୍ କେଉଁଟା? Aid student to learn freely, ପିଲାମାନେ ଠିକ୍ ଭାବରେ ଫ୍ରିଲି ପଢ଼ିପାରିବେ ସେଥିପାଇଁ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An ideal school curriculum develop should, ideal school କରିକୁଲମ୍ରେ କ'ଣ ଡେଭଲପ୍ କରାଯାଇଥାଏ? Be done by specialist only, be guided by government direction ନା takes vision of parents, experts, student ଏବଂ government guidelines, involve the student and their parents. କ'ଣ ଦିଆଯାଇଥାଏ ଏହି ସ୍କୁଲ କରିକୁଲମ୍ରେ? ଏହି ସମସ୍ତ ଦିଆଯାଇଥାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହି ସମସ୍ତକୁ ଦେଖି takes vision of parents, experts, student ଏବଂ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଏହି ସମସ୍ତକୁ ଦେଖି କରାଯାଇଥାଏ କରିକୁଲମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 41 number question, a child learn well when, କେତେବେଳେ ପିଲାଟି ଭଲ ଭାବରେ କ'ଣ କରିବ, ପଢ଼ିପାରିବ? He she feels that teachers value his ability, interest ଏବଂ experiences, he she is in a good school, his her teachers teach effectively, he she has a group of good peers. କେତେବେଳେ ପଢ଼ିପାରିବ? ଏ ହେବ ଏହାର ସଠିକ୍ answer, he she feels the teachers value his ability, interest ଏବଂ ଏକ୍ସପିରିଏନ୍ସ। ଟିଚର ଯେତେବେଳେ କ'ଣ କରିବେ, ତାର ଭ୍ୟାଲୁଜ୍ ଦେବେ ତାର ଏବିଲିଟିକୁ, ତାର ଇଣ୍ଟରେଷ୍ଟକୁ, ଏକ୍ସପିରିଏନ୍ସକୁ, ସେତେବେଳେ ପିଲାଟି କ'ଣ କରିବ, ଠିକ୍ ଭାବରେ ପଢ଼ିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher role is to, ଜଣେ ଟିଚରଙ୍କର ରୋଲ୍ କ'ଣ ଅଟେ? ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ବା ବର୍ତ୍ତମାନ ଏହାକୁ କ'ଣ କୁହାଯାଉଛି? ଫ୍ୟାସିଲିଟେଟର। ତେଣୁ ଅପସନ୍ରେ କ'ଣ ଦିଆଯାଇଛି? କ'ଣ କହିଛି? Fill the empty mind of a child with knowledge, ଅର୍ଥାତ୍ ପିଲାଟିର ଖାଲି ମାଇଣ୍ଡକୁ ଭରିବା ହେଉଛି ଟିଚର କାମ, ଭୁଲ ଅଟେ। Create enabling learning condition, learning condition ଆମେ ତିଆରି କରିବା ନା combine direct and indirect method of instruction ନା use punishment to make a children. କ'ଣ କରିବା ଆମେ? ଲର୍ଣ୍ଣିଂ କଣ୍ଡିସନ୍ ତିଆରି କରିବା, ଯାହାଦ୍ୱାରା କ'ଣ କରିବ, ପିଲାଟି ଠିକ୍ ଭାବରେ ପଢ଼ିପାରିବ। Create enabling learning conditions. Next question ଦେଖିବା।
Assuming that you want to be teachers, the reason that motivate you is that. ଆପଣ ଜଣେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କାହିଁକି ଟିଚର୍ ହେବା ପାଇଁ ଚାହୁଁଛନ୍ତି? କାହିଁକି ନା ଟିଚିଂ ଗୋଟେ ନୋବେଲ ପ୍ରଫେସନ୍ ଅଛି ଅଟେ ସେଥିପାଇଁ। ନା teaching profession provides more days for leisure and family care, ବା ଟିଚିଂରେ କ'ଣ ହୋଇଥାଏ? ଅଧିକ ଫ୍ୟାମିଲି କେୟାର ଦିଆଯାଇଥାଏ, ତା ସହିତ ଛୁଟି ମିଳିଥାଏ ସେଥିପାଇଁ। Teachers are respected by all, ସମସ୍ତେ ଆପଣଙ୍କୁ ରେସ୍ପେକ୍ଟ ଦେବେ ଟିଚର୍ ହେଲେ ସେଥିପାଇଁ। ନା teaching is an man making profession. କେଉଁଟା ହେବ? କେଉଁଥିପାଇଁ ଆପଣ ଟିଚର୍ ହେବା ପାଇଁ ଚାହୁଁଛନ୍ତି? କେଉଁଥିପାଇଁ? Teaching is a man making profession. Next question ଦେଖିବା। A good teacher teaching needs to be, ଜଣେ ଗୁଡ୍ ଟିଚର୍ କେତେବେଳେ କରିବେ teaching? Entire based on the prescribed curriculum, ନା strict limited to text book, primarily centered around child experiences beyond the text book. କିପରି କରିବେ? Primarily centered around children experience ବା ଚାଇଲ୍ଡ ଏକ୍ସପିରିଏନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In your view, a teacher engaging children in group work for learning is, ତାହେଲେ ଆପଣଙ୍କ ଭ୍ୟୁରେ କ'ଣ ହେବ? A waste of valuable teaching time, waste ହୋଇଯିବ ଯଦି ପିଲାମାନେ କ'ଣ ହେବେ, ଏନଗେଜ୍ ହେବେ, ତାହେଲେ ୱେଷ୍ଟ ହୋଇଯିବ ଟାଇମ୍ ଗ୍ରୁପ୍ ୱାର୍କରେ, ରଙ୍ଗ ଅଟେ। ସେକେଣ୍ଡ କ'ଣ କୁହାଯାଇଛି? A method of holding back smart and intelligent children, good as it involves cooperative peer learning. ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ଆସିବ? ସି ଆସିବ, କାହିଁକିନା କୋଅପରେଟିଭ୍ ଭାବରେ ଅର୍ଥାତ୍ ମିଳିମିଶି ଶିଖିପାରିବେ ଗ୍ରୁପ୍ ଲର୍ଣ୍ଣିଂରେ ବା ଗ୍ରୁପ୍ ୱାର୍କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In a classroom with children from varied home background, a teacher task appears to be challenging because of the effect that, ବିଭିନ୍ନ ବ୍ୟାକଗ୍ରାଉଣ୍ଡରୁ ଷ୍ଟୁଡେଣ୍ଟ ମାନେ ଆସିଥାନ୍ତି, ତାହେଲେ ଜଣେ ଟିଚର ପାଇଁ କ'ଣ ଚ୍ୟାଲେଞ୍ଜିଂ ରହିବ? All children have the ability to learn, ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Putting CCTV in school, ଆମେ CCTV ଯଦି ଲଗାଇବା ସ୍କୁଲରେ ତାହେଲେ କ'ଣ ହେବ? Track student who create problem, ଯେଉଁମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ସେମାନଙ୍କୁ ଆମେ କ'ଣ କରିବା? ଟ୍ରାକ୍ କରିପାରିବା ବା ଜାଣିପାରିବା, ସେଥିପାଇଁ CCTV ଲଗାଇଥାଉ, ରଙ୍ଗ ଅଟେ। Help school head master to manage the school efficiently, school head master manage କରିପାରିବ ସ୍କୁଲକୁ, ସେଥିପାଇଁ ଆମେ CCTV ଲଗାଇବା। ଏଫେକ୍ଟ ଦ ନ୍ୟାଚୁରାଲ୍ ଏବଂ ବିହେଭିୟର ଅଫ୍ ଚିଲଡ୍ରେନ୍। ତାପରେ କ'ଣ ଡିରେ କ'ଣ କିଛି? ମନିଟର ଦ ଟିଚର୍ସ ଫଙ୍କସନିଂ, ନା ଟିଚର ଫଙ୍କସନିଂ ମନିଟର ଠିକ୍ ଭାବରେ କରିପାରିବ, ଏହା ମଧ୍ୟ ରଙ୍ଗ ଅଟେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଯଦି ଆମେ CCTV ଲଗାଇବା ତାହେଲେ କ'ଣ ହେବ? ପିଲାଟିର ନର୍ମାଲ ବିହେଭିୟରକୁ ବା ତାର ନ୍ୟାଚୁରାଲ ଜିନିଷକୁ ଆମେ ଜାଣିପାରିବା ନାହିଁ। ପିଲାଟି ସ୍କୁଲରେ ଠିକ୍ ରହିଲେ ମଧ୍ୟ ବାହାରକୁ ଗଲେ କ'ଣ କରିବ? ସେ ଦୁଷ୍ଟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The best way to inculcate social ଏବଂ moral value in student is, କିପରି ଆମେ ତାର କ'ଣ କରିବା, ସୋସିଆଲ ଏବଂ ମୋରାଲ ଭ୍ୟାଲୁ ଦେଇପାରିବା ଷ୍ଟୁଡେଣ୍ଟକୁ କିପରି ଆମେ? Practicing value in day to day life, day ରୁ ଡେ ଲାଇଫ୍ରେ ଆମେ ଦେଇକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The school curriculum should provide for, କାହିଁକି ଆମେ ସ୍କୁଲ କରିକୁଲମ୍ ଦେଇଥାଉ? କାହିଁକିନା ପିଲାଟିର ସର୍ବାଙ୍ଗୀନ ବିକାଶ ପାଇଁ ବା ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଅଲରାଉଣ୍ଡ ଡେଭଲପମେଣ୍ଟରେ ସମସ୍ତ ଆସିଯିବ, physical development, social development, intellectual development, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Children learn a skill better when they are explained the skill, demonstrate the skill, allowed to practice the skill, ନା examine for their knowledge of the skill. କେତେବେଳେ ପିଲାମାନେ ତାଙ୍କର ସ୍କିଲ୍କୁ ଠିକ୍ ଭାବରେ ପଢ଼ିପାରିବେ ବା ନେଇପାରିବେ? କେତେବେଳେ? Allowed to practice the skill, ତାଙ୍କର ସ୍କିଲ୍କୁ ସେ ନିଜେ ପ୍ରାକ୍ଟିସ୍ କରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍କୁ ଦେଖିବା ବର୍ତ୍ତମାନ। ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ?
ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟା ବିଭକ୍ତି। କେଉଁଟା ହୋଇଥାଏ? ଦ୍ୱିତୀୟା ବିଭକ୍ତି ଧିକ୍ ପଦ ଯୋଗେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦୁ ମଧୁଠାରୁ ବୁଦ୍ଧିମାନ, ଏହି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? କେଉଁ ବିଭକ୍ତି ଅଟେ? ପଞ୍ଚମୀ ବିଭକ୍ତି। କାହାର ସମ୍ପର୍କ ନଥିଲେ କ'ଣ ହୋଇଥାଏ? ପଞ୍ଚମୀ ବିଭକ୍ତି। ସତ୍ୟ ପ୍ରତି ଅନୁରକ୍ତ ହୁଅ, ଏହି ସତ୍ୟ ପ୍ରତିରେ କେଉଁ ବିଭକ୍ତି ହୋଇଛି? କେଉଁ ବିଭକ୍ତି ହୋଇଛି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ଏହା କେଉଁ କାରକ ଅଟେ? ବର୍ଷା କାଳରେ କେଉଁ ବିଭକ୍ତି ହେବ? ବର୍ଷା କାଳରେ ଏହା ଅଧିକରଣ କାରକ। ଟାଇମ୍ ଏବଂ ପ୍ଲେସ୍କୁ ସୂଚାଇଲେ କ'ଣ ହୋଇଥାଏ? ଅଧିକରଣ କାରକ। ମୂର୍ଖ ପଣ୍ଡିତ, ଏହା କେଉଁ ସମାସ ଅଟେ? କେଉଁ ସମାସ ହେବ? ଏହା ହେବ କର୍ମଧାରୟ ସମାସ। ଏବଂ କର୍ମଧାରୟ ସମାସ କେତେବେଳେ ହୋଇଥାଏ? ବିଶେଷ ସହିତ ବିଶେଷଣ ମିଶିଲେ କର୍ମଧାରୟ ସମାସ। ପ୍ରତିମୂର୍ତ୍ତି, ଏହା କେଉଁ ସମାସ ଅଟେ? ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୱର୍ଗକୁ ନିଶୁଣି ନାହିଁ, ଏହି ସ୍ୱର୍ଗକୁ ଏହା କେଉଁ ଅର୍ଥରେ କ'ଣ ହୋଇଛି? ଚତୁର୍ଥୀ ବିଭକ୍ତି ହୋଇଛି। କେଉଁ ଅର୍ଥରେ? ନିମିତ୍ତ ଅର୍ଥରେ ବା ନିମିତ୍ତାର୍ଥେ କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କରଣ ପଦ କିପରି ହୋଇଛି ବା ତାହାର ସନ୍ଧି ବିଚ୍ଛେଦ କିପରି ହେଇଛି? କରଣ, କୃଯୁକ୍ତ ଅନ କରଣ, କୃଯୁକ୍ତ ଅନ କରଣ। ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି? କେତୋଟି ରହିଛି? ଦୁଇଟି ରହିଛି। କେଉଁଟା ଅଟେ? ଐ ଏବଂ ଔ। ଐ ଏବଂ ଔ ହେଉଛି ଦୁଇଟି ସଂଯୁକ୍ତ ଧ୍ୱନି, ସ୍ୱରଧ୍ୱନି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ଗ ବ୍ୟଞ୍ଜନ ଓଡ଼ିଆରେ କେତୋଟି ଅଛି? 25ଟି ଅଛି। କରୁ ମ ପର୍ଯ୍ୟନ୍ତ କେତୋଟି? 25ଟି ଅଛି ବର୍ଗ ବ୍ୟଞ୍ଜନ। ଏ ବଟୁଆ, ଏହା କେଉଁ ଜାଗାରେ କୁହାଯାଇଥାଏ? ବଟୁଆ ଏହା କି ପ୍ରକାର ଶବ୍ଦ ଅଟେ? କେଉଁ ଜାଗାରେ କୁହାଯାଇଥାଏ? ଆମ ଦେଶରେ କୁହାଯାଇଥାଏ। ତେଣୁ ଏହା ଗୋଟେ ଦେଶଜ ଶବ୍ଦ। ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ହେବ? କେଉଁଟା ଠିକ୍ ହେବ? ଶିକ୍ଷୟିତ୍ରୀ। କେଉଁଟା ଠିକ୍ ଅଟେ? ଶିକ୍ଷୟିତ୍ରୀ, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରୋଶନ ଯଦି ଯିବ ଭଲ, ନଚେତ୍ ହରେଶ ଯାଉ, ଏହି ବାକ୍ୟଟି କି ପ୍ରକାର ବାକ୍ୟ? କେଉଁ ପ୍ରକାର ବାକ୍ୟ ଅଟେ ଏହା? ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ସମାପିକା କ୍ରିୟା ଥାଏ ତାହାକୁ କ'ଣ କୁହାଯାଏ? ସରଳ ବାକ୍ୟ। ଗୋଟିଏରୁ ଅଧିକା ଥିଲେ କ'ଣ? ଯୌଗିକ ବାକ୍ୟ। ଏବଂ ଗୋଟିଏଟି ଅନ୍ୟଟିକୁ କ'ଣ କରିଥିଲେ? ଅପେକ୍ଷା କରିଥିଲେ, ସେହି ସମୟରେ କ'ଣ ହେଇଥାଏ? ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଘଞ୍ଚ, ଏହାର କି ଠିକ୍ ବ୍ୟାସ ବାକ୍ୟଟି କେଉଁଟା ଅଟେ? ନିଘଞ୍ଚର ଠିକ୍ ବ୍ୟାସ ବାକ୍ୟ କେଉଁଟା ହେବ? ଅତି ଘଞ୍ଚ ନିଘଞ୍ଚ। କେଉଁଟା? ଅତି ଘଞ୍ଚ ନିଘଞ୍ଚ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓ କି ଗରମ, ଏଠାରେ କେଉଁ ଚିହ୍ନ ଲାଗିବ? ଯେତେବେଳେ ଆମେ ଅଧିକ ଖୁସି ହୋଇଯିବା ବା ଅଧିକ ଦୁଃଖିତ ହେବା, ସେହି ସମୟରେ କେଉଁ ଚିହ୍ନ ଲାଗିଥାଏ? ବିସ୍ମୟ ସୂଚକ ଚିହ୍ନ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଇଂଲିଶରେ କୁହାଯାଇଥାଏ ଏହି ଚିହ୍ନ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୁନି ଆମ ମାଉସୀଙ୍କୁ କ୍ଷମା ମାଗିବ, ନହେଲେ ଦଣ୍ଡ ଭୋଗ କରିବ। ଏ ମାଗିବ, ମାଗିବ ପରେ କେଉଁ ଚିହ୍ନ ଲାଗିବ? କେଉଁ ଚିହ୍ନ? ଏହି ଚିହ୍ନଟି ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଠିକ୍ ହେବ? ଓତପ୍ରୋତ ବା ଏହାକୁ କ'ଣ କୁହାଯାଏ? ଓତପ୍ରୋତ, ଓତପ୍ରୋତ, ଓତପ୍ରୋତ ହେବ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟା ଠିକ୍ ଅଟେ? ଯାନବାହନ ବା କ'ଣ କୁହାଯାଏ? ଯାନବାହନ କୁହାଯାଏ, ବାହନ କୁହାଯାଏନି, ଯାନବାହନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାକ୍ୟରେ କ୍ରିୟା ସହିତ ଯେଉଁ ପଦର ଅନ୍ୱୟ ବା ସମ୍ପର୍କ ଥାଏ ତାହାକୁ କ'ଣ କହନ୍ତି? ବାକ୍ୟରେ କ୍ରିୟାପଦ ସହିତ ଯାହାର ସମ୍ପର୍କ ଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? କାରକ କୁହାଯାଏ। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ଯେଉଁ ପଦମାନଙ୍କର ସମ୍ପର୍କ ଥାଏ ତାହାକୁ କାରକ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାତ୍ୟାରେ ଗଛରୁ ପତ୍ର ପଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ ଅଟେ? ଅଲଗା ହେବା କ୍ଷେତ୍ରରେ କେଉଁଟା ହେଉଛି ଅଲଗା? ଗଛରୁ ଅଟେ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହିଷ୍ଟ୍ରି ଏବଂ ପଲିଟିର କ୍ୱେଶ୍ଚନ୍ ନେକ୍ସଟ ଦେଖିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ ବା ଲାଇକ୍ କରି ନାହିଁ ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏଭଳି ଥିଓରି କ୍ଲାସ୍ ମଧ୍ୟ କରାଯାଇଛି, ତାହାକୁ ମଧ୍ୟ ଆପଣ ଦେଖିପାରିବେ। Who sung Vande Mataram in the Constituent Assembly? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ବନ୍ଦେ ମାତରମ୍ ସଙ୍ଗ କିଏ ଗାଇଥିଲେ? କିଏ ଗାଇଥିଲେ? କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କୁହାଯାଇଛି ସୁଚିତା କୃପାଲିନୀ। ସୁଚିତା କୃପାଲିନୀ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଗାଇଥିଲେ। ଏବଂ ଏହାକୁ କେବେ ଆଡପ୍ଟ କରାଯାଇଥିଲା? ଆମର 24 ଜାନୁଆରୀ 1950 ମସିହାରେ। ଏବଂ କଲିକତା ସେସନରେ କିଏ ଗାଇଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏବଂ ଏହା ଆମର କ'ଣ ଅଟେ? ଆମର ନ୍ୟାସନାଲ୍ ସଙ୍ଗ ଅଟେ। 1896 ମସିହାରେ ଏହାକୁ ପ୍ରଥମେ ଗାଇଥିଲେ କଲିକତାର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସେସନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the first women president of Indian National Congress? Indian National କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ଥିଲେ? କିଏ ଥିଲେ? ଆନି ବେସାନ୍ତ। କିଏ ଥିଲେ? ଆନି ବେସାନ୍ତ ଥିଲେ ପ୍ରଥମ ମହିଳା ପ୍ରେସିଡେଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Adolf Hitler became the Chancellor of Germany in, କେବେ ହେଇଥିଲେ ଏଡଲ୍ଫ ହିଟଲର ଜର୍ମାନୀର ଚାନ୍ସେଲର? କେବେ ହେଇଥିଲେ? 1933 ମସିହାରେ, 1933 ମସିହାରେ ସେ ଚାନ୍ସେଲର ହୋଇଥିଲେ। ଏବଂ ସେ କେଉଁ ପାର୍ଟିରୁ ବିଲଙ୍ଗ କରୁଥିଲେ? NSDAP ବା ନାଜି ପାର୍ଟିରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was responsible for the dual government of Bengal? ବେଙ୍ଗାଲରେ dual government ପାଇଁ କିଏ ରେସ୍ପନ୍ସିବୁଲ୍ ଥିଲେ? କିଏ ଥିଲେ? ରବର୍ଟ କ୍ଲାଇଭ୍। ଏବଂ ସେ କ'ଣ ହେଇଥିଲେ? ଦୁଇଥର ଗଭର୍ଣ୍ଣର ହୋଇଥିଲେ ବେଙ୍ଗଲର। ଏବଂ ଟ୍ରିଟି ଅଫ୍ ଆଲାହାବାଦ ପରେ କ'ଣ ହେଇଥିଲା? ଟ୍ରିଟି ଅଫ୍ ଆଲାହାବାଦ ପରେ ଡୁଆଲ୍ ଗଭର୍ଣ୍ଣମେଣ୍ଟ ସାଇନ୍ ହେଇଥିଲା ରବର୍ଟ କ୍ଲାଇଭ୍ ଏବଂ ଶାହ ଆଲମ ସେକେଣ୍ଡଙ୍କ ସହିତ। ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ଯେଉଁ ରେଭେନ୍ୟୁ କଲେକ୍ସନ୍ ହେଉଥିଲା ତାହା ବ୍ରିଟିଶରମାନେ କରୁଥିଲେ। ତା ସହିତ ଯେଉଁ ପ୍ରୋସେସ୍ ଥିଲା ତାହାକୁ କିଏ କରୁଥିଲା? ଆମ ଦେଶର ରାଜା ମହାରାଜାମାନେ କରୁଥିଲେ ଏହି ଡୁଆଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା, ଦୁଇ ପ୍ରକାର ଶାସନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was first Viceroy of India? ପ୍ରଥମ ଭାଇସରାୟ କିଏ ଥିଲେ ଆମ ଦେଶର? କିଏ ଥିଲେ? Lord Canning. Lord Canning ଥିଲେ ପ୍ରଥମ ଭାଇସରାୟ ଆମ ଦେଶର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ଦ୍ୱାରା କ'ଣ ହେଲା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରିକି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା। ଏବଂ ଏହି ଲର୍ଡ଼ କେନିଂ କ'ଣ ହେଲେ? ପ୍ରଥମ, ସରି, ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ପ୍ରଥମ ଭାଇସରାୟ ଥିଲେ। ତା ସହିତ କ'ଣ କରାଗଲା? East India Company ଆମ ଦେଶରେ ଯେଉଁ ଶାସନ କରୁଥିଲା ତାହାକୁ ଏଣ୍ଡ କରିଦିଆଗଲା ଏବଂ ବ୍ରିଟିଶ କ୍ରାଉନକୁ ନିଆଗଲା। ତା ସହିତ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରିକି ଭାଇସରାୟ ଅଫ୍ ଇଣ୍ଡିଆ କରିଦିଆଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, The Aligarh Movement was its origin to? Aligarh Movement କିଏ କରିଥିଲେ? ଅଲିଗଡ଼ କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶରେ ଅଛି। ଏହା କିଏ କରିଥିଲେ? ସାର୍ ସୈୟଦ ଅହମଦ ଖାନ କରିଥିଲେ। କେବେ? 1875 ମସିହାରେ। 1875 ମସିହାରେ ସେ କରିଥିଲେ। ଏବଂ ତା ସହିତ ସେ କ'ଣ ତିଆରି କରିଥିଲେ? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ମଧ୍ୟ ସେ ତିଆରି କରିଥିଲେ ଅଲିଗଡ଼ରେ, ବା ଯାହାକୁ ଆମେ କ'ଣ କହିଥାଉ? ଅଲିଗଡ଼ ମୁସଲିମ ୟୁନିଭର୍ସିଟି, ତାର ମଧ୍ୟ ସେ ଫାଉଣ୍ଡର ଅଟନ୍ତି। ଏହି ସନସେଟ୍ ଲ କାହା ସହିତ ରିଲେଟେଡ଼ ଅଟେ?
ବା ତାହାକୁ ଆମେ ଅନ୍ୟ କ'ଣ କହିଥାଉ? ସନସେଟ୍ ଲକୁ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ମଧ୍ୟ କହିଥାଉ ସନସେଟ୍ ଲକୁ। ଲର୍ଡ଼ କର୍ଣ୍ଣୱାଲିସ୍ ଆମ ଦେଶରେ ଏହାକୁ ଆଣିଥିଲେ କେବେ? 1793 ମସିହାରେ। ବା ଏହାକୁ ଆମେ କ'ଣ କହିଥାଉ? ଜମିନଦାରୀ ସିଷ୍ଟମ୍। ସନସେଟ୍ ଲ କହିପାରନ୍ତୁ ଆପଣ, ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ବା ଜମିନଦାରୀ ସିଷ୍ଟମ୍ ମଧ୍ୟ କୁହାଯାଏ। ଜମିନଦାରୀ ସିଷ୍ଟମ୍ ମାନେ କ'ଣ? ଜମିଦାର ତାହାର ଟ୍ୟାକ୍ସ କଲେକ୍ସନ୍ କରୁଥିଲା ବା କିଙ୍ଗ ବା ରାଜାମାନେ କରୁଥିଲେ ଏବଂ ଏହାକୁ 11 ଭାଗ କରିଦିଆଯାଉଥିଲା। 10 ଭାଗ ବ୍ରିଟିଶରମାନେ ନେଉଥିଲେ ଏବଂ ଗୋଟେ ଭାଗ କେଉଁମାନେ? ରାଜାମାନେ ନେଉଥିଲେ। 1793 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଏହା କରାଯାଇଥିଲା ଏହି ସିଷ୍ଟମକୁ। ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ କୁହନ୍ତୁ, ଜମିନଦାରୀ ସିଷ୍ଟମ୍ କୁହନ୍ତୁ ବା ସନସେଟ୍ ଲ କୁହନ୍ତୁ, ସେମ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। During the rule of which Mughal emperor the East India Company first arrived in India? କେଉଁ ମୁଗଲ ଏମ୍ପାୟାରଙ୍କର ସମୟରେ କ'ଣ ହେଇଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶରେ ଆସିଥିଲା? କାହା ସମୟରେ? ଜାହାଙ୍ଗୀର ସମୟରେ। ଜାହାଙ୍ଗୀରଙ୍କ ସମୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ କୁହାଯାଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀ। ତା ପୂର୍ବରୁ ବ୍ରିଟିଶରମାନେ ଆସିଥିଲେ ଆମ ଦେଶରେ 1585 ମସିହାରେ। କିଏ ଆସିଥିଲେ ଆମ ଦେଶରେ ସର୍ବପ୍ରଥମେ? ରାଲ୍ଫ ଫିଚ୍ ଆସିଥିଲେ ଆମ ଦେଶରେ। ସେ ଆସିଥିଲେ ଆକବରଙ୍କ ଦରବାରରେ, ଆକବରଙ୍କ ସମୟରେ ଆସିଥିଲେ ସର୍ବପ୍ରଥମେ ବ୍ରିଟିଶରମାନେ। ତାପରେ କ'ଣ କରାଗଲା? 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ତିଆରି କରାଗଲା ଏବଂ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କିଏ ଆସିଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଯେତେବେଳେ ଆସିଥିଲେ, ସେହି ସମୟରେ ଜାହାଙ୍ଗୀର ଶାସନ କରୁଥିଲେ। କ୍ୟାପ୍ଟେନ୍ ମିଡିଲଟନ୍ ଆସିଥିଲେ। କେବେ? 1612 ମସିହାରେ। ଏବଂ ସେ ଗୋଟେ ଜାହାଜ ଦ୍ୱାରା ଆସିଥିଲେ। କେଉଁ ଜାହାଜ? ହେକ୍ଟର ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which British Governor General did introduce English education in India? କେଉଁ ଗଭର୍ଣ୍ଣର ଜେନେରାଲ କ'ଣ କରିଥିଲେ, ଇଷ୍ଟ ଆମ ଦେଶରେ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ? Lord William Bentinck. Lord William Bentinck କରିଥିଲେ। କେବେ? 1934, 1935 ମସିହାରେ। କାହା ଦ୍ୱାରା? ଲର୍ଡ଼ ମାକାଲେଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 1905 Lord Curzon announce the partition of, କ'ଣ ପାର୍ଟିସନ୍ କରିଥିଲେ ବା ଭଙ୍ଗ କରିଥିଲେ ଲର୍ଡ଼ କର୍ଜନ 1905 ମସିହାରେ? ବଙ୍ଗାଲକୁ ଦୁଇ ଭାଗରେ ଭାଗ କରିଦେଇଥିଲେ। କେବେ କରିଥିଲେ? 16 ଅକ୍ଟୋବର 1905 ମସିହାରେ। 1905 ମସିହାରେ ସେ ଭଙ୍ଗ କରିଦେଇଥିଲେ। ବା ଏହାଦ୍ୱାରା କ'ଣ ହୋଇଥିଲା? ଏହାର ଏଗେନଷ୍ଟରେ ସ୍ୱଦେଶୀ ମୁଭମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲାଲ ବାଲ ଏବଂ ପାଲ। Which Governor General of India is known as the father of Indian civil service? କାହାକୁ ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ ବା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆମ ଦେଶରେ ସିଭିଲ୍ ସର୍ଭିସକୁ? ଲର୍ଡ଼ କର୍ଣ୍ଣୱାଲିସ୍। ତେଣୁ ତାଙ୍କୁ କ'ଣ କୁହାଯାଏ? Father of Indian civil service. Maximum age ସେହି ସମୟରେ କ'ଣ ଥିଲା? ମ୍ୟାକ୍ସିମମ୍ ଏଜ୍ ଥିଲା 21 ବର୍ଷ। ଲଣ୍ଡନରେ ଏକ୍ଜାମ୍ ହେଉଥିଲା ସିଭିଲ୍ ସର୍ଭିସର, 21 ବର୍ଷ ମ୍ୟାକ୍ସିମମ୍ ଏଜ୍ ଥିଲା। ଏବଂ ଏହାକୁ ଆମ ଦେଶରେ କିଏ ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ? ଏସ୍ ଏନ୍ ଟାଗୋର, ସତ୍ୟେନ୍ଦ୍ରନାଥ ଟାଗୋର ସର୍ବପ୍ରଥମେ ଏହାକୁ କ୍ୱାଲିଫାଏ କରିଥିଲେ। ତା ସହିତ ଲର୍ଡ଼ ଲିଟନ୍ କ'ଣ କରିଦେଇଥିଲେ? ଏହାକୁ 21 ବର୍ଷରୁ ମଧ୍ୟ କମ୍ କରିକି 19 ବର୍ଷ, ମ୍ୟାକ୍ସିମମ୍ ଏଜ୍ 19 ବର୍ଷ ହେବା ପର୍ଯ୍ୟନ୍ତ ସିଭିଲ୍ ସର୍ଭିସ୍ କରିଦେଇଥିଲେ ଲର୍ଡ଼ ଲିଟନ୍। ଏବଂ ଏହାକୁ ଆମ ଦେଶର ଲୋକମାନେ କ'ଣ କରୁଥିଲେ? ଏହାକୁ ଅପୋଜ କରୁଥିଲେ, କାହିଁକିନା ଆମ ଦେଶର ଲୋକମାନେ କ'ଣ କରୁଥିଲେ? ଗ୍ରାଜୁଏଟ୍ ମଧ୍ୟ କମ୍ପ୍ଲିଟ୍ କରିପାରୁନଥିଲେ 19 ବର୍ଷ ମଧ୍ୟରେ, ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Shaheed Bhagat Singh was hanged on. Bhagat ସିଂଙ୍କର ତାଙ୍କର ଯେଉଁ ଫାଶୀ ଦିଆଯାଇଥିଲା, ତାଙ୍କୁ କେବେ ଦିଆଯାଇଥିଲା? କେତେ ବର୍ଷ ବୟସରେ? 23 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଯାଇଥିଲା। କେବେ? 23 ମାର୍ଚ୍ଚ 1931 ମସିହାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was not a member of the Constituent Assembly? Constituent ଆସେମ୍ବଲିର କିଏ ମେମ୍ବର ନଥିଲେ? ଦୁଇ ଜଣ ନଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର, ମେନଲି ଏକ୍ଜାମ୍ରେ ଆସିଥାଏ। ଗୋଟିଏ ହେଉଛି ମହମ୍ମଦ ଅଲି ଜିନା ଏବଂ ସେକେଣ୍ଡ ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା ନଥିଲେ, ତେଣୁ ମହାତ୍ମା ଗାନ୍ଧୀ ଅପସନ୍ରେ ଦିଆଯାଇଛି, ତେଣୁ ସେ ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who call Gandhi half naked fakir? ଗାନ୍ଧିଜୀଙ୍କୁ କିଏ କହିଥିଲେ ହାଫ୍ ନେକେଡ୍ ଫକୀର ବୋଲି? କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was writer of Saare Jahan Se Achha Hindustan Hamara? କିଏ ଏହାର ରାଇଟର ଅଟନ୍ତି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା? କିଏ? ମହମ୍ମଦ ଇକବାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first women judge of Odisha High Court? Odisha ହାଇକୋର୍ଟର ପ୍ରଥମ ମହିଳା ଜଜ୍ କିଏ ଥିଲେ? କିଏ ଥିଲେ ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ଜଜ୍? ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who of the following can not be impeach by the parliament? ପାର୍ଲିଆମେଣ୍ଟରେ କିଏ ଇମ୍ପିଚ୍ ହୋଇନାହିଁ? କିଏ ହୋଇନାହିଁ? ଗଭର୍ଣ୍ଣର ଅଫ୍ ଷ୍ଟେଟ୍, ରାଜ୍ୟର ଗଭର୍ଣ୍ଣର, କାହିଁକିନା ସେ ରିଜାଇନ୍ ଦେଇଦିଅନ୍ତି। The member of which committee are entirely drawn from the member of Lok Sabha? ଲୋକସଭାରେ କେଉଁ କମିଟିର ମେମ୍ବର ମାନେ ସମସ୍ତେ ଆସିଥାନ୍ତି? ଏଷ୍ଟିମେଟ୍ କମିଟି। ଏବଂ ଏଥିରେ କେତେ ଜଣ ମେମ୍ବର ଥାନ୍ତି? 30 ମେମ୍ବର ଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has been deleted from the list of fundamental right? Fundamental right ରୁ କେଉଁଟା ଡିଲିଟ୍ କରିଦିଆଯାଇଛି? ରାଇଟ୍ ଟୁ ପ୍ରପର୍ଟିକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many article are there in Indian Constitution? ଆମର କନଷ୍ଟିଟ୍ୟୁସନରେ କେତେଟି ଆର୍ଟିକଲ ଅଛି? 395 ଥିଲା, ବର୍ତ୍ତମାନ 448 ପ୍ଲସ୍ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which fundamental right guarantee freedom of press? ପ୍ରେସ୍କୁ କେଉଁଠାରେ ଫ୍ରିଡ଼ମ୍ ଦିଆଯାଇଛି? ପ୍ରେସ୍କୁ ଫ୍ରିଡ଼ମ୍ କେଉଁ ଜାଗାରେ? ରାଇଟ୍ ଟୁ ଫ୍ରିଡ଼ମ୍ ଅଣ୍ଡରରେ ବା ଆର୍ଟିକଲ 19ର ଏ ପାର୍ଟରେ ପ୍ରେସ୍କୁ ଫ୍ରିଡ଼ମ୍ ଦିଆଯାଇଛି। What is provided in the article 368 of the Constitution? ଆମ କନଷ୍ଟିଟ୍ୟୁସନର 368, 368 ଆର୍ଟିକଲରେ କ'ଣ ଲେଖାଯାଇଛି? କ'ଣ ଲେଖାଯାଇଛି? ଆମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ ଲେଖାଯାଇଛି। କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବ କାହା ପାଖରେ ଅଧିକାର ଅଛି? ପାର୍ଲିଆମେଣ୍ଟ ପାଖରେ ଅଧିକାର ଅଛି। 368 ଆର୍ଟିକଲ ଅନୁସାରେ ସେ ଆମେଣ୍ଡମେଣ୍ଟ କରିପାରିବ, ବେସିକ୍ ଫିଚରକୁ ଛାଡ଼ି ଅନ୍ୟକୁ ଆମେଣ୍ଡମେଣ୍ଟ କରିପାରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାର୍ଲିଆମେଣ୍ଟ କନସିଷ୍ଟ ଅଫ୍, ପାର୍ଲିଆମେଣ୍ଟ କାହା କାହାକୁ ନେଇ ଗଠିତ ହୋଇଛି? କାହାକୁ? ଲୋକସଭା, ରାଜ୍ୟସଭା ଏବଂ କାହାକୁ ନେଇ? ରାଜ୍ୟସଭା, ଲୋକସଭା ଏବଂ ପ୍ରେସିଡେଣ୍ଟକୁ ନେଇ ଆମର ପାର୍ଲିଆମେଣ୍ଟ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who preside over a joint sitting of parliament? ପାର୍ଲିଆମେଣ୍ଟର joint sitting କିଏ ନେଇଥାନ୍ତି? ପ୍ରେସିଡେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Prime Minister of India can be remove by, ପ୍ରଧାନମନ୍ତ୍ରୀ କାହାଙ୍କ ଦ୍ୱାରା ରିମୁଭ୍ ହୋଇପାରିବେ? ନୋ କନଫିଡେନ୍ସ ମୋସନ୍। ଲୋକସଭାରେ ଆମକୁ ନୋ କନଫିଡେନ୍ସ ମୋସନ୍ ନେଇ ଆମେ ପ୍ରାଇମ୍ ମିନିଷ୍ଟରକୁ ବା ପ୍ରଧାନମନ୍ତ୍ରୀକୁ ରିମୁଭ୍ କରିପାରିବା। Who was the first speaker of Lok Sabha? ଲୋକସଭାର ପ୍ରଥମ ସ୍ପିକର କିଏ ଅଟନ୍ତି ବା କିଏ ଥିଲେ? G.B. Mavalankar. Financial emergency can be promulgated under which article of Constitution? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅନୁସାରେ ଫାଇନାନ୍ସିଆଲ ଏମର୍ଜେନ୍ସି ଜାରି କରାଯାଇଥାଏ? 360 ଆର୍ଟିକଲ ଅନୁସାରେ ଆମର ଫାଇନାନ୍ସିଆଲ ଏମର୍ଜେନ୍ସି ଜାରି କରାଯାଇଥାଏ। Name the second chairman of Rajya Sabha. ରାଜ୍ୟସଭାର ସେକେଣ୍ଡ ଚେୟାରମ୍ୟାନ୍ କିଏ ଥିଲେ? ଜାକିର ହୁସେନ। ଜାକିର ହୁସେନ ଥିଲେ ସେକେଣ୍ଡ ଚେୟାରମ୍ୟାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first speaker of Odisha Legislative Assembly? Odisha Legislative ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ? କିଏ ଥିଲେ? ମୁକୁନ୍ଦ ପ୍ରସାଦ ଦାସ। ମୁକୁନ୍ଦ ପ୍ରସାଦ ଦାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରଥମ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଥିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଆମେ ଜିଓଗ୍ରାଫିର କେମିତି କ୍ୱେଶ୍ଚନ୍ ଆସିଥିଲା 2015 ମସିହାରେ। Which Himalayan plant species has been became vulnerable due to over exploitation? କେଉଁମାନେ କ'ଣ ଅଟନ୍ତି? ଓଭର ଏକ୍ସପ୍ଲୋଇଟେସନ୍ ଦ୍ୱାରା କ'ଣ ଅଟନ୍ତି? ଅସୁରକ୍ଷିତ ଅଛନ୍ତି।
କେଉଁମାନେ? You ଗଛମାନେ। ଏବଂ ଏହି you ଟ୍ରିକୁ ଆମେ କେଉଁଥିପାଇଁ ୟୁଜ୍ କରିଥାଉ? କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ମଧ୍ୟ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following forest does act as a shelter belt in the coastal area? Coastal ଏରିଆରେ ସେଲ୍ଟର ବେଲ୍ଟ ଭାବରେ କେଉଁମାନେ ଆକ୍ଟ କରିଥାନ୍ତି? କେଉଁମାନେ? Tidal forest. Next question ଦେଖିବା। Which bird sanctuary is located in Rajasthan? ରାଜସ୍ଥାନରେ କେଉଁ ବାର୍ଡ଼ ସାଞ୍ଚୁରୀ ଅଛି? କେଉଁଟା ଅଛି? ଭରତପୁର ବାର୍ଡ଼ ସାଞ୍ଚୁରୀ ଅଛି ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which biosphere reserve in India has not been enlisted with the World Network of Biosphere Reserve by UNESCO? କେଉଁଟା ନାହିଁ, ୟୁନେସ୍କୋରେ ଏଡ଼୍ ନାହିଁ, କେଉଁଟା? ରାନ୍ ଅଫ୍ କଚ୍ଛ ବା ଏହା ଗୋଟେ କ'ଣ ଅଟେ? ଡେଜର୍ଟ ଅଟେ, ବାୟୋସ୍ଫିୟର ରିଜର୍ଭ ମଧ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many parallel can be drawn on the globe at the interval of 15 minute? 15 ମିନିଟ୍ରେ ଆମେ କେତେଟି ପାରାଲେଲ୍ ଡ୍ର କରିପାରିବା? 7190. Next question ଦେଖିବା। Which of the following cannot be taken a parallel? କେଉଁଟା ପାରାଲେଲ୍ ହୋଇପାରିବ ନାହିଁ? ଇକ୍ୱେଟର ପାରାଲେଲ୍ ଅଟେ, 30 ଡିଗ୍ରୀ ସାଉଥ୍ ମଧ୍ୟ ହୋଇପାରିବ, 60 ଡିଗ୍ରୀ ସାଉଥ୍ ମଧ୍ୟ, କିନ୍ତୁ ଏହା 90 ଡିଗ୍ରୀ ସାଉଥ୍ଟି ହେବ ନାହିଁ। ଏହା କ'ଣ ହେବ? ପରପେଣ୍ଡିକୁଲାର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On the 22 December the vertical ray of the sun are receive on the କେଉଁ ଜାଗାରେ ହୋଇଥାଏ? ସନ୍ଟି କେଉଁ ଜାଗାରେ ରିସିଭ୍ ହୋଇଥାଏ 22 ଡିସେମ୍ବରରେ? ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 138 number question. Which of the following belt shall enjoy the total night time on 22 June? କେଉଁ ଜାଗାରେ ହୋଇଥାଏ? ଆଟଲାଣ୍ଟିକ୍ ସାର୍କିଲ୍ରେ ବା 66 ହାଫ୍ ଡିଗ୍ରୀ ସାଉଥ୍ ଏବଂ ସାଉଥ୍ ପୋଲ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The local time of which of the following place does differ greatly from the Indian Standard Time? କାହାର ଡିଫରେନ୍ସ ଅଛି? ଆମର ଷ୍ଟାଣ୍ଡାର୍ଡ ଟାଇମ୍ ଠାରୁ ଅଧିକ ଡିଫରେନ୍ସ କେଉଁ ଜାଗାରେ ଅଛି? କର୍ଣ୍ଣାଟକାର, ବେଙ୍ଗଲୋର କର୍ଣ୍ଣାଟକାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A flight moving from London to Delhi took 10 hours to reach the destination. ଗୋଟେ ଫ୍ଲାଇଟ୍ କ'ଣ କରିଲା? ଲଣ୍ଡନରୁ ଦିଲ୍ଲୀକୁ ଆସିଲା, 10 ଘଣ୍ଟା ସେ ଟାଇମ୍ ନେଲା। If it had taken off 12 noon London time on the 10 April 2015, then at what Indian time and date will it have landed at Delhi? ତାହେଲେ ଦିଲ୍ଲୀରେ କେତେ ଟାଇମ୍ରେ ପହଞ୍ଚିବ? ଅର୍ଥାତ୍ ସେଠାରେ କେତେ ହେଇଥିଲା? 12ଟା ନୁନ୍ରେ ସେ ବାହାରିଛି। କେଉଁ ଜାଗାରେ? ଲଣ୍ଡନ ଟାଇମ୍ରେ। ତାହେଲେ ଆମ ଏଠାରେ କେତେ ହେଇଥିବ? 5 ଘଣ୍ଟା 30 ମିନିଟ୍ ପ୍ଲସ୍ ଅଟେ ଆମ ଏଠାରେ, 5 ଘଣ୍ଟା 30 ମିନିଟ୍ ପ୍ଲସ୍ ଅଟେ ଆମ ଇଣ୍ଡିଆରେ ଲଣ୍ଡନ ଟାଇମ୍ରୁ। ତେଣୁ ଏଠାରେ କେତେ ହେଇଥିବ? ଯେତେବେଳେ ବାହାରିଲା ସେହି ସମୟରେ ଲଣ୍ଡନରେ 12ଟା ବଜିଥିଲା, ତାହେଲେ ଆମ ଏଠାରେ କେତେ ହୋଇଥିବ? 5 ଘଣ୍ଟା 30 ମିନିଟ୍ ପ୍ଲସ୍ ଅଟେ, ତେଣୁ 5ଟା 30 PM ହୋଇଥିବ 10 April 2015। Then at what Indian time and date will it have landed at Delhi? ତାହେଲେ ଦିଲ୍ଲୀରେ ସେ ପହଞ୍ଚିବା ପରେ କେତେ ହେଇଥିବ? 5ଟା 30ରେ ସେ ବାହାରିଛି ଆମ ଟାଇମ୍ର, ତା ସହିତ 10ଟା ପ୍ଲସ୍ କରିଦିଅନ୍ତୁ, 10 ଘଣ୍ଟା ତାହାକୁ ଲାଗୁଛି। 10 5 15, 15ଟା 30, 15ଟା 30 ମାନେ କେତେ ହେଇଯିବ? 15ଟା 30 ମାନେ ଆମ ଇଣ୍ଡିଆନ୍ ଟାଇମ୍ରେ କେତେ ଆସିବ? 3ଟା 30, 3ଟା 30 ଏବଂ ଟାଇମ୍ ଚେଞ୍ଜ ହେଇଯିବ, 3ଟା 30 AM ହେଇଯିବ PMଟା, ଏବଂ ଡେଟ୍ ମଧ୍ୟ ଚେଞ୍ଜ ହୋଇଯିବ। 10ଟା ଏପ୍ରିଲରେ ବାହାରିଛି 12 ନୁନ୍ରେ, ତାହେଲେ 11ଟା ଏପ୍ରିଲ ହୋଇଯିବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? 3ଟା 30 AM, 11 April 2015, C ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement about the Thar desert is not correct? Thar desert ଅନୁସାରେ କେଉଁଟା କରେକ୍ଟ ନାହିଁ? An Arid region receive scantily rainfall, ଅର୍ଥାତ୍ ବହୁତ କମ୍ ରେନଫଲ୍ ହୋଇଥାଏ ଥର୍ ଡେଜର୍ଟରେ, ସଠିକ୍ ଅଟେ। Characteristic with the shifting and sand dunes ହୋଇଥାଏ। Sub tropical continental desert, sub tropical ହେବ ନାହିଁ କେବେ ମଧ୍ୟ, କାହିଁକିନା ସେଟା ବର୍ଷା ହେଇଯାଇଥାଏ ସବ୍ ଟ୍ରପିକାଲ ମାନେ। ତେଣୁ ଏହା ଭୁଲ ଅଟେ, ସି ହେବ ଏହାର ସଠିକ୍ ଆନ୍ସର୍। କେଉଁଟା not correct କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following mountain passes in India is different from the other three in the terms of location? Location ଅନୁସାରେ କେଉଁଟା ଅଲଗା ଅଟେ? କେଉଁଟା? Nathula pass, Nathula pass. Next question ଦେଖିବା। 143 number question, the highest peak on main Himalaya mountain in India is? ହିମାଳୟର ହାଇଏଷ୍ଟ ପିକ୍କୁ କ'ଣ କୁହାଯାଏ? କେଉଁଟା? କଞ୍ଚନଜଙ୍ଗା ଅଛି ଅଟେ। କେଉଁ ଜାଗାରେ ଅଛି ଏହି କଞ୍ଚନଜଙ୍ଗାଟି? ସିକିମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following lake in India is a playa lake? କାହାକୁ ପ୍ଲେୟା ଲେକ୍ କୁହାଯାଏ? ରାଜସ୍ଥାନର ଗୋଟେ ସଲ୍ଟ ଲେକ୍ ଅଟେ। କେଉଁଟା? ସମ୍ବର ଲେକ୍। ସମ୍ବର ଲେକ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following order one would notice hill range along the Western Ghat from the north to south? କୋଉଟା ଦେଖାଯାଇଥାଏ ୱେଷ୍ଟର୍ଣ୍ଣ ଘାଟର ନର୍ଥରୁ ସାଉଥ୍ ପଟେ? ସହ୍ୟାଦ୍ରି, ନୀଲଗିରି, ଆନାମଲାଇ ଏବଂ କାର୍ଡମମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। With which of the following plateau is the Rajmahal Hill associated? Rajmahal Hill କେଉଁ ଜାଗାରେ ଅଛି? ଝାଡ଼ଖଣ୍ଡର ଛୋଟନାଗପୁର ଅଞ୍ଚଳରେ, ଛୋଟନାଗପୁରରେ। ସି ହେବ ଏହାର ସଠିକ୍ answer. Which of the following resources is different from the other three in the terms of ownership ଅନୁସାରେ କେଉଁଟା ଅଲଗା ଅଟେ? କେଉଁଟା ଅଲଗା ଅଟେ? ପ୍ଲେ ଗ୍ରାଉଣ୍ଡ କାହାର ଅଟେ? ପବ୍ଲିକର ଅଟେ ବା ଗଭର୍ଣ୍ଣମେଣ୍ଟର ଅଟେ। ଆମ୍ୟୁଜମେଣ୍ଟ ପାର୍କ ମଧ୍ୟ ଅଟେ। ବୁରିଆଲ ଗ୍ରାଉଣ୍ଡ ବା ଯେଉଁଟା ଶବ ପୋଡ଼ାଯାଏ ତାହା ମଧ୍ୟ ଅଟେ। କିନ୍ତୁ ହୋମ୍ ଷ୍ଟେଟ୍ ଏହା କ'ଣ ଅଟେ? ପ୍ରାଇଭେଟ୍ ଅଟେ। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍, ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state of India is the rooftop rain water harvesting made legally compulsory? କେଉଁ ଜାଗାରେ କ'ଣ ହୋଇଥାଏ? ରେନ୍ ୱାଟର ହାର୍ଭେଷ୍ଟିଂ କରାଯାଇଥାଏ, ଛାତ ଉପରେ ଯେଉଁ ଜଳ ଅମଳ କରାଯାଇଥାଏ। କେଉଁ ଜାଗାରେ? ତାମିଲନାଡ଼ୁ ରିଜନରେ ବା ସାଉଥ୍ ଇଣ୍ଡିଆରେ ମେନଲି କରାଯାଇଥାଏ, କାହିଁକିନା ସେଠାରେ କ'ଣ ହୋଇଥାଏ? ଜଳର ଅଭାବ ଥାଏ, ୱାଟରର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From which mine is iron ore transport by pipeline in the form of slurry? କେଉଁ ଜାଗାରେ କରାଯାଇଥାଏ? କୁନ୍ଦେରମୁଖରେ। Next question, 115 number question, where in India is transhumance commonly notice? କେଉଁ ଜାଗାରେ ଅଧିକ କ'ଣ ଦେଖାଯାଇଥାଏ? ଟ୍ରାନ୍ସହ୍ୟୁମାନ୍ସ ଦେଖାଯାଇଥାଏ। ଏହାର ଆନ୍ସର୍ ମଧ୍ୟ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଜାଗାରେ ଦେଖାଯାଇଥାଏ, ଏବଂ ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ବର୍ଷ 100ଟି କ୍ୱେଶ୍ଚନ୍ ଆସିବ, 100ଟି କ୍ୱେଶ୍ଚନ୍ ଆସିବ, କିନ୍ତୁ ସେଇ 2015 ମସିହାରେ କ'ଣ ହେଉଥିଲା? 150ଟି କ୍ୱେଶ୍ଚନ୍ ଆସୁଥିଲା। ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇନାହିଁ ତାହେଲେ ଜଏନ୍ ହେଇପାରିବେ, ଡିସ୍କ୍ରିପ୍ସନ୍କୁ ଯାଇ ଅନ୍ୟ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.